ଖୁସି ତ ବହୁତ ଲାଗୁଛି, 6 ବର୍ଷର ପରିଶ୍ରମର ଫଳଟା ମିଳିଛି। ଆଉ ର୍ୟାଙ୍କଟା ମୋର 184 ଆସିଛି। ଆଉ ପୋଷ୍ଟଟା ତ ସେଇଟା ପରେ ଜଣାପଡ଼ିବ, ଏବେ ମୁଁ କିଛି କହିପାରିବିନି କେଉଁ ପୋଷ୍ଟ ମିଳିବ। ଆଉ ପରିଶ୍ରମ ତ ବହୁତ ଲାଗିଛି। ଆଉ ସେଇଟା ଆୱାର୍ସରେ ମୁଁ କେବେ କାଲକୁଲେଟ୍ କରିନି। ମାନେ ମୁଁ ସବୁବେଳେ କ୍ୱାଲିଟି ଷ୍ଟଡ଼ିଜ୍ରେ ବିଲିଭ୍ କରେ। ମାନେ ଯେବେ ଯାଇ ମୋତେ ଲାଗେ କି ମୋ ମାଇଣ୍ଡରେ କିଛି ସବଜେକ୍ଟ ୟା କିଛି ଟପିକ୍ଟା ଢୁକୁଛି, ସେତେ ଯାଇ ମୁଁ ପଢ଼େ। ଆଉ ଯେବେ ମୋତେ ଲାଗେ କି ମାଇଣ୍ଡରେ ଆଉ କିଛି ଆସୁନି, ସେତେବେଳେ ମୁଁ ବ୍ରେକ୍ କରିଦିଏ। Rather than quantity, I believe in quality studies. ଯୁବାପିଢ଼ିକୁ ସେଇଟା କହିବି କି ସେମାନେ ଯଦି ନିଶ୍ଚୟ କରୁଛନ୍ତି ଏଇ ଲାଇନ୍କୁ ଆସିବା ପାଇଁ ବୋଇଲେ believe in yourself and have faith in yourself. ଆଉ ଡିସିପ୍ଲିନଟା ବହୁତ ଅଟମୋଷ୍ଟ, ଆଉ ୱିଥ୍ ରାଇଟ୍ ଗାଇଡ଼େନ୍ସ। ମାନେ ଗୋଟେ ଗାଇଡ଼େନ୍ସ ଦରକାର, ନହେଲେ ସମୟ ବହୁତ ଲାଗିଯିବ। ଯଦି ଷ୍ଟାର୍ଟିଂରୁ ଯଦି ଆପଣଙ୍କୁ କେଉଁ ଗାଇଡ଼େନ୍ସ ମିଳୁଛି ଆଉ ତାପରେ ଆପଣ ନିଜ ଡିସିପ୍ଲିନ୍ ରଖୁଛନ୍ତି ବୋଇଲେ ସିଓର ଆପଣ ସକ୍ସେସ୍ କରିବେ।
ହଁ, ଆମର ଘରର ପହଲା ଏଇଟା।
ବାପାର ହିଁ ସ୍ୱପ୍ନ ଥିଲା।
ତାକେ ସବୁବେଲେ ମୁଇଁ ହିମ୍ମତ ଦେଉଥିଲି କି ଭାଇ, ତୁଇ ଯେନ୍ତା ହେଲେ ବି କୋସିସ କର, ହିମ୍ମତ ନାଇଁ ହାର। ସେ ଥରେ ଥରେ କହିଲା, ବାପା ମୁଇଁ ନାଇଁ ପାରେ। ଲେକିନ୍ ମୁଇଁ କହିଲି, ତୁଇ ହିମ୍ମତ ନାଇଁ ହାର ବାବୁ, ତୁଇ କିଛି ଚିନ୍ତା ନାଇଁ କର, ମୁଇଁ ସବୁବେଳେ ତୋର ସାଙ୍ଗେ ଅଛେ, କେତେବେଳେ ବି ଅସୁବିଧା ନାଇଁ ହେଇଦିଏ, ତୁଇ ହିମ୍ମତ ଲାଗି ରହ। ବୋଲେ ସେଇ ହିସାବରେ ବହୁତ ମାନେ ଧୈର୍ଯ୍ୟ ସାଙ୍ଗେ ହିମ୍ମତ କଲା ଆଉ ଆଜି ଆପଣମାନଙ୍କର ଆଉ ଭଗବାନଙ୍କର ଆଶୀର୍ବାଦରେ ସକ୍ସେସ୍ ହେଲା। ଆଉ
ସାର୍, ବହୁତ ଖୁସି ଆସ। ମୁଇଁ ମୋର୍ ମୁହେଁ କଥା ନାଇଁ ବାହାରବାର୍, ମୁଇଁ ଯେତେ ଖୁସି ଅଛେ। ଆମର୍ ଦେଖ, ଇ ତ ଆଗ ଆମର୍ ଦୁଇ ଜଣଙ୍କର ଥିଲା, ଦୁଇ ଜଣଙ୍କର ଥିଲା। ବାବୁ ମେହନତ କରିଛେ, बहुत मेहनत कर, बाबू का मेहनत से तो सफल हुआ, हम लोग खुश हो रहे हैं।